ତୁମର ପିଲାଦିନର ଅନେକ ସ୍ମୃତି ମନେ ଥାଏ, ଯେମିତିକି ତୁମେ ତୁମ ବାପାଙ୍କ ସହିତ ସ୍କୁଟରରେ ବସି ଯାଉଥିଲ, ଆଙ୍ଗୁଠି ଧରି ଛୋଟ ଛୋଟ ପାଦ ପକାଇ ଚାଲିବା ଆରମ୍ଭ କରିଥିଲ ଏବଂ ବାପାଙ୍କୁ ଘୋଡ଼ା କରି ପିଠିରେ ବସି ଖେଳୁଥିଲ। କିନ୍ତୁ ମୋର ଏପରି ସ୍ମୃତି ନାହିଁ। ଆଉ ମୁଁ ମଧ୍ୟ ମୋର ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଚାହୁଁନାହିଁ, କାରଣ ଯେତେବେଳେ ବି ସେ ମୋ ରୁମ୍କୁ ଆସୁଥିଲେ, ମୋ ଭିତରେ ସବୁବେଳେ ଗୋଟିଏ ଭୟ ରହି ଏବଂ ଭାବୁଥାଏ କି ସେହି ସମୟରେ ମୋ ମା ଆସି ମୋତେ ନେଇଯାଆନ୍ତା କି। ନମସ୍କାର ବନ୍ଧୁଗଣ, ମୁଁ ମୁରଲୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଭଏସ୍ ଷ୍ଟୋରିକୁ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀ ଏକ ସତ୍ୟ ଘଟଣା, ଯାହାକି ବିଗତ ଦିନରେ ଘଟିଯାଇଛି, କିନ୍ତୁ ଏହା ଏକ ସତ୍ୟ ଯାହାକି ଜଣେ ବାପା ନିଜ ଜନ୍ମ କଲା ଝିଅ ସହିତ। ଚାଲନ୍ତୁ ଜାଣିବା ଏହି କାହାଣୀରୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଝିଅଟିର ନାମ ଅନାମିକା ସନ୍ଦୁର ରୂପିନ୍ଦର କୌର। ସେ ଜଣେ ପ୍ରେରଣାଦାୟୀ ବକ୍ତା, ସାମାଜିକ କର୍ମୀ, ସେ ଜଣେ ନୃତ୍ୟ ଶିକ୍ଷକ ଏବଂ ପରାମର୍ଶଦାତା ମଧ୍ୟ। ତାଙ୍କ କାହାଣୀ ପଞ୍ଜାବରୁ ଆରମ୍ଭ ହୋଇଛି। ପଞ୍ଜାବର ପଟିଆଲା ଏକ ପ୍ରସିଦ୍ଧ ସହର। ଅନାମିକା ବହୁତ ଭଲ ପରିବାରର ଥିଲା। ପରିବାରରେ ପିତାମାତା ଏବଂ ଦୁଇ ସାନ ଭଉଣୀ ଅଛନ୍ତି। ତାଙ୍କର ତିନି ଭଉଣୀ, ଏକ ଭଲ ପରିବାର, ଯାହାକୁ ଆମେ ରୟାଲ ଫ୍ୟାମିଲି ବୋଲି କହିଥାଉ। ଅନାମିକାର ସବୁକିଛି ଥିଲା, ତଥାପି ତାଙ୍କ ମନରେ ଏକ ଭୟ ଥିଲା। ସେହି ଭୟ ନିଜ ଜନ୍ମ କଲା ବାପା ଆଉ କେହି ନୁହେଁ, କାରଣ ଏପରି ଏକ ଘଟଣା ଘଟିଛି, ଆଜି ମୁଁ ଆପଣମାନଙ୍କୁ କହିବି। ହୁଏତ ଆପଣମାନଙ୍କ ମଧ୍ୟରେ ଏହି ଦୁଷ୍କର୍ମ କାହାଣୀ ଶୁଣିଥିବ, କିନ୍ତୁ ଏହା ଦିନକର କଥା। ବାପା ଅନାମିକାଙ୍କ ରୁମ୍କୁ ଆସି ଝିଅର ଏଭଳି ଜାଗାକୁ ସ୍ପର୍ଶ କରିବାକୁ ଲାଗିଲା। ତେଣୁ ଝିଅ ଭାବିଲା, ଏ କଥା ମୁଁ କାହାକୁ କହିବି? କିଛି ଦିନ ଏହିସବୁ ଜିନିଷ ଏହିପରି ଚାଲିଲା। ଗୋଟିଏ ଦିନ ଆସିଲା ଯେତେବେଳେ ମା ତାର ସାନ ଝିଅକୁ ଧରି ତାଙ୍କ ମାମୁଁ ଘରକୁ ଚାଲି ଯାଇଥାଏ ଏବଂ ମଝିଆ ଭଉଣୀ ଅନାମିକାଙ୍କ ସହିତ ଥିଲେ। କିନ୍ତୁ ବେଇମାନ ବାପା ସେହିଦିନ ସେ ସୀମା ଅତିକ୍ରମ କରିଦେଇ, ଦର୍ଶକ ବନ୍ଧୁ, ଜନ୍ମ କଲା ବାପା ରାକ୍ଷସ ପାଲଟି ଯାଇଥିଲା। କିନ୍ତୁ ଅନାମିକା ଜାଣିନଥିଲା କି ତାଙ୍କ ମନରେ ସାହସ କେଉଁଠୁ ଆସିଲା ଏବଂ ସେ ଜୋରରେ ପାଟି କରିବାକୁ ଲାଗିଲେ। ସେତେବେଳେ ତାର ସାନ ଭଉଣୀ ଦୌଡ଼ି ଆସିଲା। ଦୁରାଚାରୀ ବାପା ଭାବିଲା କିଛି ଭୁଲ ହୋଇପାରେ। ପରବର୍ତ୍ତୀ ଦିନ ମା ମାମୁଙ୍କ ଘରୁ ଫେରି ଆସିଲା। ଅନାମିକା ସବୁକିଛି ମାଙ୍କୁ କହିଲା। ତାପରେ ମା ତାଙ୍କ ସହ କଥା ହେଲା। ତାପରେ ସେ ମାଙ୍କୁ ବହୁତ ମାରିଲା ଯେ ତୁ ମିଛ କହୁଛୁ, ତୁମ ଝିଅ ମିଛ କହୁଛି। କିନ୍ତୁ ତୁମେମାନେ କୁହ ଯେ ଜଣେ ମା ନିଜ ପିଲାଙ୍କ ଜୀବନ ସହିତ କିପରି ଖେଳିବ? ଏହା କିଛି ଦିନ ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଦିନକର ଘଟଣା, ସେହି ମଣିଷ ମଦ୍ୟପାନ କରି ଅମଣିଷ ଅବସ୍ଥାରେ ଘରକୁ ଆସିଲା। ତାପରେ ମାଙ୍କୁ ଏତେ ମାଡ଼ ମାରିଥିଲେ ଯେ ମାର ଗୋଟିଏ ହାତ ଭାଙ୍ଗି ଯାଇଥିଲା ଏବଂ ତା ଦେହରେ ଆଘାତ ଲାଗିଥିଲା। ପରଦିନ ମା ଓ ତିନି ଝିଅଙ୍କୁ ଧରି ମାମୁଙ୍କ ଘରକୁ ଚାଲି ଯାଇଥିଲେ। ଅନାମିକାର ମା ହସ୍ପିଟାଲରେ 2 ମାସ ବିତାଇଲେ। ତିନି ଝିଅ ଓ ମା ଚାରି ପ୍ରାଣୀ ମାମୁଙ୍କ ଘରେ ରହିଥିବାରୁ ବହୁ ଲୋକ ବହୁତ କଥା କହି, ମାମୁଁ ଘର ଲୋକ ଏହିସବୁ କଥା ଶୁଣିବା ପରେ ଦିନେ ଆଈ ତାଙ୍କ ଚାରିଜଣଙ୍କୁ ଘରୁ ବାହାର କରିଦେଲେ। କିନ୍ତୁ ମା ଘରକୁ ଯିବାକୁ ଇଚ୍ଛା କଲେ ନାହିଁ। କିନ୍ତୁ ସେ ଅନ୍ୟ ଘରେ ଘର କାମ କରୁଥିଲେ। ତାପରେ ଦିନେ ମୁଁ ମୋ ମାଆଙ୍କୁ କହିଲି ଯେ ମା, ମୁଁ ପଢ଼ିବାକୁ ଚାହୁଁଛି। ତାପରେ ମାଆଙ୍କର ଏକ ସାଙ୍ଗ ଥିଲା ଏବଂ ତାଙ୍କୁ ମା ସବୁକିଛି କହିଥିଲେ। ଏହାପରେ ସେ କହିଥିଲେ ଯେ ସହରରେ ଏକ ଅନାଥାଶ୍ରମ ଅଛି, ତେଣୁ ସେ ସେଠାରେ ପଢ଼ିବାକୁ ଚାହୁଁଥିଲେ ପଢ଼ିପାରିବ। ତେଣୁ ଅନାମିକା ଅନାଥ ଆଶ୍ରମକୁ ଯାଇ ସେଠାରେ ଦଶମ ପର୍ଯ୍ୟନ୍ତ ଅଧ୍ୟୟନ କଲା। ସେ ଜଣେ ଡାକ୍ତର ହେବାକୁ ଚାହୁଁଥିଲା ଏବଂ ସେହି ବ୍ୟକ୍ତିଙ୍କ ମୁହଁରେ ଗୋଟିଏ ଶକ୍ତ ଜାବୁଡ଼ା ଦେବ। କିନ୍ତୁ ପରିସ୍ଥିତି ପୁଣି ବଦଳିଗଲା। ସେତେବେଳେ ତାଙ୍କର 17.5 ବର୍ଷ ହୋଇଥିଲା। ତାଙ୍କ ମା ବିବାହ କରିଦେଇଥିଲେ। ତାଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲେ ଯେ ବିବାହ ପରେ ସେ ବହୁତ ଖୁସିରେ ରହିବ। ବିବାହର ଏକ ବର୍ଷ ବହୁତ ଭଲରେ ଗଲା। ଯେତେବେଳେ ତାଙ୍କ ପୁଅ 10 ମାସ ହୋଇଥିଲା, ସେତେବେଳେ ସେହି ବ୍ୟକ୍ତି ତାଙ୍କର ଚିତ୍ର ଦେଖାଇଲେ। ସେହି ବ୍ୟକ୍ତିର ପ୍ରକୃତ ଚେହେରା ତାଙ୍କ ସାମ୍ନାକୁ ଆସିଲା।
ତାଙ୍କର ଅତିରିକ୍ତ ବୈବାହିକ ସମ୍ପର୍କ ଆରମ୍ଭ ହେଲା। ଯେତେବେଳେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲି, ମୋତେ ବହୁତ ମାଡ଼ ଦିଆଗଲା। ଘରକୁ ଆସି ମାଆଙ୍କୁ ସବୁକିଛି କହିଲି। ତାପରେ ମା କହିଲା, ତୁ ଯଦି ଆସି ଏଠାରେ ରହିବୁ, ତାହେଲେ ତୁମର ସାନ ଭଉଣୀକୁ କିଏ ବିବାହ କରିବ? ଫେରିଯିବାକୁ ପଡ଼ିବ। ପିଲାଟିର ଚେହେରା, ମା ଏବଂ ମୋ ଭଉଣୀମାନଙ୍କ ଚେହେରା ଦେଖି ଫେରିଗଲି। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।